ଆଉ ନବୀନ ବାବୁଙ୍କର ଆଉ ଯେଉଁଟାକି ଯଦି ଏମିତି ରାଶି ନକ୍ଷତ୍ର ଦେଖାଯାଏ ନାମରାଶି ଅନୁସାରେ 17/8 ଅନୁରାଧା ନକ୍ଷତ୍ର ବିଛା ରାଶିର ଜାତକ। 2024 ମସିହା ଏପ୍ରିଲ ମାସ ଡେଇଁଲା ପରେ ବିଜେଡ଼ିର ପ୍ରତ୍ୟେକଟି ମୁହୂର୍ତ୍ତ ପରିବର୍ତ୍ତନ ତ ଆସିବ। ଆଉ 24 ମସିହା ବିଜେଡ଼ି ନିଶ୍ଚୟ ଭାବରେ ସାରା ଓଡ଼ିଶାକୁ ଶାସନ କରିବ ଆଉ ବହୁତ ଭଲ ଶାସନ, ସମସ୍ତ ଲୋକ ନିଶ୍ଚିତ ଭାବରେ ସନ୍ତୁଷ୍ଟି ହେବେ। 2024 ବର୍ଷ ଭାଗ୍ୟ ଭବିଷ୍ୟତ ଅତି ଉଚ୍ଚକୋଟୀର ଅଛି ଆଉ ଭଲ ଅଛି, କିଛି ଅସୁବିଧା ନାହିଁ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ମହକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି। ତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ବିଜେଡ଼ିର 2024 ମସିହାର ଭାଗ୍ୟ ଭବିଷ୍ୟତ ବିଷୟରେ, ଦେଖନ୍ତୁ, ବିଜେଡ଼ି ଦଳ ହେଉଛି ଗୋଟେ ବହୁତ ଯେଉଁଟା ଲକ୍ଷ୍ମୀମନ୍ତ ଦଳ। ଓଡ଼ିଶାରେ ତାର ଦବଦବା ରହିଛି, ଅନେକ ଲୋକଙ୍କର ଆଶା ବିଶ୍ୱାସର ଦଳ। ଏବଂ ବିଜେଡ଼ି ବୁଝେଇଲେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯିଏକି ସୁପ୍ରିମୋ ଅଛନ୍ତି ଦଳର, ତାକୁ ହିଁ ବୁଝେଇଥାଏ। ଆଉ ନବୀନ ବାବୁଙ୍କର ଆଉ ଯେଉଁଟାକି ଯଦି ଏମିତି ରାଶି ନକ୍ଷତ୍ର ଦେଖାଯାଏ ନାମରାଶି ଅନୁସାରେ 17/8 ଅନୁରାଧା ନକ୍ଷତ୍ର ବିଛା ରାଶିର ଜାତକ। ଦେବଗୁରୁ ବୃହସ୍ପତି ବିଛା ରାଶି ପାଇଁ ଟିକେ ଷଷ୍ଠାଧିପତି, ତେଣୁ ସେଥିପାଇଁ ଆଉ କିଛି ପରିମାଣରେ ବିଜେଡ଼ି ଭିତରେ କନ୍ଦଳ ସୃଷ୍ଟି ହେବ, ଫାଟ ସୃଷ୍ଟି ହେବ, ଏସବୁ ଜିନିଷ ହେବ। କିନ୍ତୁ 2024 ମସିହା ଏପ୍ରିଲ ମାସ ଡେଇଁଲା ପରେ ବିଜେଡ଼ିର ପ୍ରତ୍ୟେକଟି ମୁହୂର୍ତ୍ତ ପରିବର୍ତ୍ତନ ତ ଆସିବ। ଆଉ 24 ମସିହା ବିଜେଡ଼ି ନିଶ୍ଚୟ ଭାବରେ ସାରା ଓଡ଼ିଶାକୁ ଶାସନ କରିବ ଆଉ ବହୁତ ଭଲ ଶାସନ, ସମସ୍ତ ଲୋକ ନିଶ୍ଚିତ ଭାବରେ ସନ୍ତୁଷ୍ଟି ହେବେ। ଏବଂ ବିଜେଡ଼ିର କିଛି କିଛି ତୁଙ୍ଗ ନେତାମାନେ ସେମାନଙ୍କର ମନ ଭିତରେ କିଛି ବିସ୍ମୟ ଚିନ୍ତାଧାରା ରଖି ଯେଉଁଟାକି ବିଜେଡ଼ିକୁ କିଛି ଖରାପ ଯେଉଁଟାକି ମେସେଜ ମଧ୍ୟ ବାର୍ତ୍ତା ପ୍ରଦାନ କରିବେ। କିନ୍ତୁ ହେଲେ ବି ବିଜେଡ଼ି ବିଜେଡ଼ି ହେଇକି ରହିବ ଆଉ ସରକାର ତୋଳିବ ଆଉ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜନମାନସକୁ ମନ ମୋହି ପାରିବ, କୌଣସି ଅସୁବିଧା ନାହିଁ। ବିଜେଡ଼ି ପାଇଁ 2024 ବର୍ଷ ଭାଗ୍ୟ ଭବିଷ୍ୟତ ଅତି ଉଚ୍ଚକୋଟୀର ଅଛି ଆଉ ଭଲ ଅଛି, କିଛି ଅସୁବିଧା ନାହିଁ।